ହରି ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓମ୍ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତ ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तं वन्दे ଶ୍ରୀଗୁରୁପରମ୍ପରାम्। କଲ୍ୟାଣାନାं ନିଧାनं କଲିମଲମଥनं ପାବनं ପାବନାନାं ପାଥେୟं यन्मुमुक्षो सपरिपरिपद प्राप्तये प्रस्थितस्य। विश्रामस्थानमेकं कविवरवचसं जीवनं सज्जनानां बीजं धर्मद्रुमस्य प्रभवतु भजतं भूतये रामनाम। श्रीराम जय राम जय जय राम। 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 बोल भक्तवत्सल भगवान की जय। श्री सीतारामचंद्र भगवान की जय। श्रीमद् वाल्मीकि रामायण की जय। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଅଖିଳ ହେୟ ପ୍ରତ୍ୟନୀକ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭଗବାନ ଶ୍ରୀ ସୀତାରାମଚନ୍ଦ୍ରଙ୍କର ମହତି କୃପା ଅନୁକମ୍ପାରୁ ତାଙ୍କର ବାଙ୍ମୟ ସ୍ୱରୂପ ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣ କଥାର ଆଜି ଚତୁର୍ଥ ଦିବସର କଥାରେ ଆମେ ପ୍ରବେଶ କରିବା। ମାହାତ୍ମ୍ୟର କଥା ପୂର୍ଣ୍ଣ ହୋଇଥିଲା ପୂର୍ବ ପର୍ଯ୍ୟାୟରେ। ଆଜି ପାଖରୁ ଗ୍ରନ୍ଥର ପ୍ରାରମ୍ଭ ହେବ ଏବଂ ଆମେ ବିଭିନ୍ନ ପ୍ରାଚୀନ ଟୀକାକାରମାନଙ୍କ ଅନୁସାରେ ଗ୍ରନ୍ଥର ଅବଲୋକନ କରିବା। ଶ୍ରୀ ଭୂଷଣ ଟୀକାକାର, ତାଙ୍କ ସହିତ ରାମାୟଣ ଶିରୋମଣି ଟୀକାକାର, ଶ୍ରୀ ରାମାୟଣ ତିଳକ ଟୀକା, ଏ ତିନିଟି ଟୀକାର ଆଧାରରେ ଶ୍ରୀମଦ୍ ଆଦି ବାଲ୍ମୀକି ରାମାୟଣର ଚର୍ଚ୍ଚା ଆମେ କରିବୁ। ସର୍ବପ୍ରଥମେ ଶ୍ରୀମଦ୍ ବାଲ୍ମୀକି ରାମାୟଣର ସାତଟି କାଣ୍ଡ, ତା ମଧ୍ୟରୁ ବାଳକାଣ୍ଡର ପ୍ରାରମ୍ଭ ଆଜି ପାଖରୁ ହେବ। ପ୍ରଥମ ସର୍ଗର ପ୍ରାରମ୍ଭ। ଶ୍ରୀ ଗଣେଶାୟ ନମଃ। ଶ୍ରୀ ସରସ୍ୱତ୍ୟೈ ନମଃ। ଅସ୍ମଦ୍ଗୁରୁଭ୍ୟୋ ନମଃ। ଓಂ ନମୋ ଭଗବତେ ଉତ୍ତମ ଶ୍ଲୋକାୟ ନମ ଆର୍ଯ୍ୟଲକ୍ଷଣଶୀଲବ୍ରତାୟ ନମ ଉପଶିକ୍ଷିତାତ୍ମନ ଉପାସିତ ଲୋକାୟ ନମଃ। ସାଧୁବାଦ ନିକଷଣାୟ ନମୋ ବ୍ରହ୍ମଣ୍ୟ ଦେବାୟ ମହାପୁରୁଷାୟ ମହାରାଜାୟ ନମଃ। ମଙ୍ଗଳମୂର୍ତ୍ତये ହନୁମତେ ନମଃ। ये जो ଭଗବାନ ଶ୍ରୀ ରଘୁନନ୍ଦନଙ୍କର ମନ୍ତ୍ର, ଇଏ ଶ୍ରୀମଦ ଭାଗବତର ପଞ୍ଚମ ସ୍କନ୍ଧରେ ହନୁମାନଙ୍କ କୃତ ଭଗବାନ ରାମଙ୍କର ଜାପ୍ୟ ମନ୍ତ୍ର। ଇଏ ୟାକୁ ହନୁମାନଜୀ ଜପ କରନ୍ତି ଆଉ ପୂଜାର୍ଚ୍ଚନା କରନ୍ତି। ଯେଉଁ ନଅ ପ୍ରକାର ଦୀପରେ ଭଗବାନଙ୍କର ନଅ ପ୍ରକାର ସ୍ୱରୂପ ଅଛନ୍ତି ପଞ୍ଚମ ସ୍କନ୍ଧରେ, ତାଙ୍କର ଉପାସକ ଭିନ୍ନ, ଉପାସ୍ୟ ମନ୍ତ୍ର ଭିନ୍ନ, ଉପାସନାର ସ୍ତୁତି ଭିନ୍ନ, ଏସବୁ କଥା ସେଥିରେ ବିସ୍ତାରରେ ବର୍ଣ୍ଣନା କରାଯାଇଛି। ବାଲ୍ମୀକି ରାମାୟଣର ପ୍ରଥମ ଶ୍ଲୋକ ଇଏ ବହୁତ ଅଦ୍ଭୁତ ଶ୍ଲୋକ। ୟାରି ଭିତରେ ଅନେକ ବଡ଼ ବଡ଼ ରହସ୍ୟ ସବୁ ଉନ୍ମୋଚନ ହେବା ପାଇଁ ଲୁକାୟିତ ଭାବରେ ରହିଛନ୍ତି। ତେଣୁ ତାଙ୍କୁ ପ୍ରଣାମ କରିକି ଆମେ ଗ୍ରନ୍ଥକୁ ପ୍ରାରମ୍ଭ କରିବା। ଓମ୍ ତପଃ ସ୍ୱାଧ୍ୟାୟ ନିରତಂ ତପସ୍ୱୀ ବାଗ୍ବିଦାମ୍ବରಂ ନାରଦಂ ପରିପପ୍ରଚ୍ଛ ବାଲ୍ମୀକିର୍ମୁନିପୁଙ୍ଗବମ୍। ମହାନ ତପସ୍ୱୀ ମହର୍ଷି ବାଲ୍ମୀକି ତପସ୍ୟା ଆଉ ସ୍ୱାଧ୍ୟାୟରେ ନିରତ ଥିବା ସମସ୍ତ ବିଦ୍ୟାମାନଙ୍କର ପରିଜ୍ଞାତାମାନଙ୍କ ଭିତରେ ଶ୍ରେଷ୍ଠ, ମନନଶୀଳ ମହାତ୍ମାମାନଙ୍କ ଭିତରେ ଶ୍ରେଷ୍ଠ ଦେବଦର୍ଶନ ଦେବର୍ଷି ନାରଦଙ୍କୁ ଅତ୍ୟନ୍ତ ଶ୍ରେଷ୍ଠ ଆଉ ସାରଗର୍ଭକ ପ୍ରଶ୍ନ ବିନମ୍ରତା ସହ ପଚାରିଲେ। ଇଏ ହେଉଛି ସାଧାରଣ ଅର୍ଥ, କିନ୍ତୁ ୟା ଭିତରେ ଅନେକ ବିଶେଷ ଅର୍ଥ ମଧ୍ୟ ସନ୍ନିହିତ। ଗ୍ରନ୍ଥର ପ୍ରାରମ୍ଭରେ ମଙ୍ଗଳାଚରଣ କରାଯାଏ। ବିନା ମଙ୍ଗଳାଚରଣରେ ଗ୍ରନ୍ଥର ପ୍ରାରମ୍ଭ ହୁଏନି। ଏହି ପ୍ରଥମ ଶ୍ଲୋକଟାକୁ ମଙ୍ଗଳାଚରଣ ଭାବରେ ବି ଗ୍ରହଣ କରାଯାଇପାରିବ। ଏଥିରେ ରାମାୟଣ ବକ୍ତା ଆଉ ରାମାୟଣ ଶ୍ରୋତା ଉଭୟଙ୍କର ପରିଚୟ ଦିଆହେଇଛି ଏଇ ପ୍ରଥମ ଶ୍ଲୋକରେ। ବାଲ୍ମୀକି ରାମାୟଣର ପ୍ରାରମ୍ଭ ତକାରରୁ ହୋଇଛି। ସୃଷ୍ଟିର ପ୍ରଥମ ଅକ୍ଷର ହେଲା ତକାର। ଯେତେବେଳେ ନାରାୟଣ ଭଗବାନଙ୍କ ନାଭିରୁ ପଦ୍ମ ପ୍ରକଟ ହେଲା, ତା ଭିତରୁ ବ୍ରହ୍ମା ପ୍ରକଟ ହେଲେ, ତାଙ୍କୁ ତକାର ଆଉ ପକାର ଶୁଣାଯାଇଛି। ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା ହେଇଛି। ତକାର ସୃଷ୍ଟିର ସର୍ବପ୍ରଥମ ବର୍ଣ୍ଣ ତେଣୁ କୁହାଯାଏ। ତପ ଶବ୍ଦ ପ୍ରଥମ ନିର୍ଗତ ହେଇଥିଲା। ବାଲ୍ମୀକୀୟ ରାମାୟଣ ମଧ୍ୟ ସେଇଥିରୁ ପ୍ରାରମ୍ଭ ହେଇଛି। ତେଣୁ ୟା ଆଦି କାବ୍ୟ ବୋଲି ଏଠି ପ୍ରମାଣ ହେଇଯାଉଛି ଯେ ଏ ଗ୍ରନ୍ଥ ହେଉଛନ୍ତି ଆଦି କାବ୍ୟ। ପୁଣି ଆଉ କ'ଣ ଏଥିରେ କୁହାହେଇଛି? ଏଥିରେ ତପଃ ସ୍ୱାଧ୍ୟାୟ ନିରତମ, ତକାରର ଲାଭ କ'ଣ? ବସ୍ତୁ ଲାଭ କରୋଣସ୍ତୁ ତକାର ସୌଖ୍ୟଦାୟକ। ଯେଉଁ ଗ୍ରନ୍ଥର ଆରମ୍ଭ ତକାରରୁ ହୁଏ, ସେ ଗ୍ରନ୍ଥର ବକ୍ତା, ଶ୍ରୋତା, ପାଠକ ସମସ୍ତେ ସୌଖ୍ୟ ଲାଭ କରନ୍ତି, ସୁଖ ପ୍ରାପ୍ତି କରନ୍ତି। ତେଣୁ ତକାରରୁ ଗ୍ରନ୍ଥର ପ୍ରାରମ୍ଭ କରାହେଇଛି। ଆହୁରି ତକାରର କ'ଣ ମହିମା ଅଛି? ତକାରୋ ବିଘ୍ନନାଶକ। ତକାରର ପ୍ରୟୋଗ ହେଲେ ବିଘ୍ନ ନାଶ ହୁଏ। ତେଣୁ ଦୁଇଟି କଥା ଆସିଲା, ତକାରର ପ୍ରୟୋଗ ହେଲେ ସୌଖ୍ୟ ମଧ୍ୟ ପ୍ରାପ୍ତି ହୁଏ, ତକାରର ପ୍ରୟୋଗ ହେଲେ ବିଘ୍ନ ମଧ୍ୟ ନାଶ ହୁଏ। ତେଣୁ ତକାରର ପ୍ରୟୋଗ ପ୍ରାରମ୍ଭରେ କରାଯାଇଛି, ଗ୍ରନ୍ଥକାର କରିଛନ୍ତି। ବେଦମାତା ଗାୟତ୍ରୀଙ୍କର ମନ୍ତ୍ର ତକାରରୁ ଆରମ୍ଭ ଆଉ ପୂର୍ଣ୍ଣ ବି ହେଇଛି ସେଇ ତକାରରେ। ତତ୍ ଶବ୍ଦରୁ ଆରମ୍ଭ, ପ୍ରଚୋଦୟାତ ଶବ୍ଦରେ ଅନ୍ତ। ତକାରରୁ ପ୍ରାରମ୍ଭ, ତକାରରେ ଅନ୍ତ। ରାମାୟଣ କାବ୍ୟ ମଧ୍ୟ ତକାରରୁ ପ୍ରାରମ୍ଭ, ତକାରରେ ଅନ୍ତ। ଯେମିତି ସତ୍ୟମ ପରମ ଧୀମହି ଶ୍ରୀମଦ୍ ଭାଗବତର ଆରମ୍ଭରେ, ମଧ୍ୟରେ, ଅନ୍ତରେ ଅଛି, ଇଏ ତକାର ମଧ୍ୟ ଆରମ୍ଭରେ ଆଉ ଅନ୍ତରେ ଅଛି। ଗାୟତ୍ରୀରେ 24ଟି ବର୍ଣ୍ଣ, ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣରେ 24,000 ଶ୍ଲୋକ। ବହୁତ ହି ଗୋଟେ ବିଲକ୍ଷଣ କଥା ବାଲ୍ମୀକି ରାମାୟଣରେ ଅଛି। ପ୍ରତ୍ୟେକ 1000 ଶ୍ଲୋକ ପରେ ଗାୟତ୍ରୀ ମନ୍ତ୍ରର ଗୋଟିଏ ଗୋଟିଏ ବର୍ଣ୍ଣ ଆସେ। ଏ ବହୁତ ବିଲକ୍ଷଣତା ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣର। ପ୍ରତ୍ୟେକ 1000 ଶ୍ଲୋକ ପରେ ଗାୟତ୍ରୀ ମନ୍ତ୍ରର ଗୋଟିଏ ଗୋଟିଏ ବର୍ଣ୍ଣ ଆସିବ, ତାକୁ ଯୋଡ଼ିଦେଲେ ପୁରା ଗାୟତ୍ରୀ ମନ୍ତ୍ର ହେଇଯିବ। ଏତେ ଅଦ୍ଭୁତ ସଂରଚନା। ତେଣୁ ଗାୟତ୍ରୀଙ୍କର ଅଭିନ୍ନ ସ୍ୱରୂପ ବୋଲି ଶ୍ରୀମଦ୍ ବାଲ୍ମୀକି ରାମାୟଣଙ୍କୁ କହିଲେ ବି ଅତ୍ୟୁକ୍ତି ହେବନି। ଗାୟତ୍ରୀ ହେଉଛି ବେଦମାନଙ୍କର ସାର, ଆଉ ରାମାୟଣ ନିଜେ ହେଉଛନ୍ତି ବେଦ ସ୍ୱରୂପ। ଗାୟତ୍ରୀ କାହାଙ୍କୁ କୁହାଯାଏ? ଗାୟନ୍ତಂ ତ୍ରାୟତେ ୟସ୍ମାତ୍ ଗାୟତ୍ରୀ ତ୍ୱಂ ତତଃ ସ୍ମୃତା। ଯିଏ ଗାନ କରିବା ବ୍ୟକ୍ତିକୁ ତ୍ରାଣ କରନ୍ତି, ରକ୍ଷା କରନ୍ତି, ତାଙ୍କୁ ଗାୟତ୍ରୀ ବୋଲି କୁହାଯାଇଛି। ଯିଏ ଗାୟତ୍ରୀ ମନ୍ତ୍ରକୁ ପାଠ କରନ୍ତି, ଗାୟତ୍ରୀ ତାର ରକ୍ଷା କରନ୍ତି। ଇଏ ବର୍ଣ୍ଣାତ୍ମିକା ଦେବୀ, ମନ୍ତ୍ରାତ୍ମିକା ଦେବୀ। କିନ୍ତୁ ଏଇଥିରେ ଗୋଟେ ଜିନିଷ ଆସେ କ'ଣ? ଗାୟତ୍ରୀରେ ସର୍ବାଧିକାର ନାହିଁ, କିନ୍ତୁ ରାମାୟଣରେ ସର୍ବାଧିକାର ଅଛି। ୟାରି ଭିତରେ ଗାୟତ୍ରୀ ମନ୍ତ୍ର ଲୁକାୟିତ ହେଇକି ଅଛନ୍ତି। ଗାୟତ୍ରୀରେ କିଛି ବିଧି ନିଷେଧ ଅଛି। ବୈଦିକ ବେଦମାତାଙ୍କର ଯେଉଁ ବୈଦିକ ଗାୟତ୍ରୀ, ସେଥିରେ କିଛି ବିଧି ନିଷେଧ ଅଛି। ବିଧି ନିଷେଧକୁ ମାନିକି ଶାସ୍ତ୍ରଙ୍କ ଆଜ୍ଞାରେ ହିଁ ମନ୍ତ୍ରମାନଙ୍କର ଉପାସନା କରାଯାଏ। କୁତର୍କ କରିବା ଉଚିତ ନୁହେଁ କି ଆମେ କାହିଁକି ୟାକୁ ଜପ କରିପାରିବୁନି। ଶାସ୍ତ୍ରମାନେ ସ୍ପଷ୍ଟ ଆଜ୍ଞା ଦେଇଛନ୍ତି, ଗାୟତ୍ରୀ ମନ୍ତ୍ର ଜପ ପାଇଁ, ବୈଦିକ ଗାୟତ୍ରୀ ମନ୍ତ୍ର ପ୍ରଥମତଃ ଦ୍ୱିଜାତି ହେଇଥିବା ଦରକାର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। ଦ୍ୱିତୀୟରେ ସମୟରେ ଯଜ୍ଞୋପବୀତ ସଂସ୍କାର ହେଇଥିବା ଦରକାର। ଖାଲି ଏତିକି ହେଲେ ହେବନି, ବିଧିବତ ତ୍ରିକାଳ ସନ୍ଧ୍ୟାବନ୍ଦନ ମଧ୍ୟ କରୁଥିବା ଦରକାର ସବିଧି। ତା ସହିତ ତ୍ରିକାଳ ସନ୍ଧ୍ୟାବନ୍ଦନା କରିବା ପରେ ବି ଗାୟତ୍ରୀ ମନ୍ତ୍ରରେ ଅନେକ ସାବଧାନୀ ଅଛି। ଗାୟତ୍ରୀ ଜପ ପୂର୍ବରୁ 24ଟି ମୁଦ୍ରା ପ୍ରଦର୍ଶନ କରାଯାଏ। ଗାୟତ୍ରୀ ଜପ ପରେ 8ଟି ମୁଦ୍ରା ପ୍ରଦର୍ଶନ କରାଯାଏ। ଗାୟତ୍ରୀ ଜପ ପୂର୍ବରୁ ଗାୟତ୍ରୀ ହୃଦୟ ପାଠ କରାଯାଏ। ଜପାଦୌ ତୁ ପଠେତ ହୃଦୟಂ ଜପାନ୍ତେ କବଚಂ ତଥା। ଗାୟତ୍ରୀ ଜପ ପରେ କବଚ ପଢ଼ାଯାଏ। ଇଏ ସାବଧାନୀ। ପୁଣି ସାବଧାନୀ କ'ଣ? ଶାପଯୁକ୍ତା ତୁ ଗାୟତ୍ରୀ ସଫଲମ ନ କଦାଚନ। ଯଦି ଅଭିଶାପ ମୋଚନ କରିକି ଗାୟତ୍ରୀ ମନ୍ତ୍ର ଜପ ନ କରାଯାଏ, ତାହେଲେ ଗାୟତ୍ରୀ ଫଳବତୀ ହୁଅନ୍ତିନି। ଗାୟତ୍ରୀରେ ବ୍ରହ୍ମଶାପ, ବଶିଷ୍ଠ ଶାପ, ବିଶ୍ୱାମିତ୍ର ଶାପ, ଶୁକ୍ର ଶାପ, ଅଗ୍ନି ଆଉ ବରୁଣଙ୍କ ଶାପ ଅଛି। ତାକୁ କୀଳିତ କରିଦିଆହେଇଛି। ତାର ଅପପ୍ରୟୋଗ ନ ହେବା ପାଇଁ ମନ୍ତ୍ରକୁ କୀଳିତ କରିଦିଆଯାଏ। ଏମାନଙ୍କର ଶାପ ବିମୋଚନ କଲା ପରେ ଯାଇକି ଗାୟତ୍ରୀ କାମ କରିବେ, ନହେଲେ କାମ କରିବେନି। ଏତିକି ବିଧିର ପାଳନ କଲା ପରେ ଆହୁରି ବିଧି ଅଛି। ଅଭିନ୍ନ ପାଦା ଗାୟତ୍ରୀ ବ୍ରହ୍ମ ହତ୍ୟାಂ ପ୍ରୟଚ୍ଛତି, ଭିନ୍ନ ପାଦା ତୁ ଗାୟତ୍ରୀ ବ୍ରହ୍ମ ହତ୍ୟାಂ ବ୍ୟପୋହତି। ଯଦି ଗାୟତ୍ରୀ ମନ୍ତ୍ରଟାକୁ ଅଭିନ୍ନ ପାଦ କରିକି ଏକାଥରେ ପଢ଼ି ଦିଆଯିବ, ତାହେଲେ ପ୍ରତ୍ୟେକ ଥର ପାଠ କଲାବେଳେ ବ୍ରହ୍ମହତ୍ୟାର ଦୋଷ ଲାଗିବ। ଆଉ ଯଦି ଚତୁଷ୍ପାଦ କରିକି ତାକୁ ଭାଙ୍ଗି ଭାଙ୍ଗି ପଢ଼ାଯିବ ମନ୍ତ୍ରଟାକୁ, ତାହେଲେ ବ୍ରହ୍ମହତ୍ୟାର ଦୋଷ ନଷ୍ଟ ହେବ। ତ ଆଜିକାଲି ଗାୟତ୍ରୀ ଯେଉଁମାନେ ପଢ଼ୁଛନ୍ତି, ଭିନ୍ନ ପାଦା କ'ଣ ଅଭିନ୍ନ ପାଦା କ'ଣ ବି ତାଙ୍କୁ ଜଣା ନାହିଁ। ତେଣୁ କୁତର୍କ କଲେ କ'ଣ ହେବ? ସେମିତି ଜପ ହୁଏନି। ଜପ ଦ୍ୱାରା ନିଜର ଭଲ ହେବା ବଦଳରେ କ୍ଷତି ହୁଏ। ମୁଁ ଥରେ ଉଦାହରଣ ଦେଇଥିଲି, ଜଣେ ଯଦି କୁତର୍କ କରେ, ସିଭିଲ ଇଞ୍ଜିନିୟରିଂ ପାଠ ପଢ଼ିକି କୁତର୍କ କରେ ଯେ ମୁଁ ଇଲେକ୍ଟ୍ରିକାଲ କାମ କାହିଁ କରିବିନି, ଇଏ କୁତର୍କରେ ହିଁ ଯିବ ନା। ଯିଏ ଯେଉଁଥିରେ ଅଧିକୃତ ସିଏ ସେୟା କରିବେ। ଇଞ୍ଜିନିୟର ଯଦି କୁତର୍କ କରେ ମୁଁ କାହିଁକି ଅପରେସନ୍ କରିବିନି, ତାହେଲେ କ'ଣ ଉତ୍ତର ଦିଆଯିବ ତାକୁ? ଯେଉଁମାନେ ଡକ୍ଟର, ଯିଏ କରିବାରେ ଅଧିକୃତ ସିଏ କରିବେ। ଠିକ୍ ସେମିତି ଯିଏ ଯେଉଁ ବିଦ୍ୟାରେ ଅଧିକୃତ ତାକୁ ପଢ଼େଇବେ। ସାହିତ୍ୟ ଶିକ୍ଷକ ସାହିତ୍ୟ ପଢ଼େଇବେ, ଗଣିତ ଶିକ୍ଷକ ଗଣିତ ପଢ଼େଇବେ। ଗଣିତ ଶିକ୍ଷକ ଯଦି କୁତର୍କ କରିବେ ମୁଁ କାହିଁକି ଇଂରାଜୀ ପଢ଼େଇବିନି, ପଢ଼େଇ ତ ସମସ୍ତେ ସବୁ କିଛି କରିପାରିବେ ଚାହିଁଲେ, କିନ୍ତୁ ଯିଏ ଯେଉଁଥିରେ ଅଧିକୃତ ସେଇ କାମ ତାଙ୍କ ଦେଇକି ଭଲ ଭାବରେ ହେବ, ଉତ୍ତମ ବିଧିରେ ହେବ। ତେଣୁ ଗାୟତ୍ରୀ ଜପରେ ଏଇସବୁ ବିଧାନ। ପୁଣି ଆହୁରି ବିଧାନ ଅଛି। ଜପ କାଳେ ତୁ ବରେଣ୍ୟମ୍, ବରେଣ୍ୟମ୍ କୁହାଯିବନି, ଜପ କାଳରେ ବରେଣ୍ୟମ୍ କୁହାଯିବ। ପାଠ କାଳରେ, ଆହୁତି କାଳରେ ବରେଣ୍ୟମ୍ କୁହାଯିବ, କିନ୍ତୁ ଜପ କାଳରେ ବରେଣ୍ୟମ୍। ଏଇଭଳି ବିଧିବିଧାନ ସହକାରେ କଲା ପରେ ବି ଗାୟତ୍ରୀରେ ଆହୁରି ସାବଧାନୀ ଅଛି। ମନ୍ତ୍ର ଜପ ସମୟରେ ମନ୍ତ୍ରର ଦେବତା, ମନ୍ତ୍ରର ଋଷି, ମନ୍ତ୍ରର ଛନ୍ଦ ଆଉ ମନ୍ତ୍ରାର୍ଥ ଏମାନଙ୍କୁ ଧ୍ୟାନ କରିକି ଜପ କରାଯାଏ। ନହେଲେ କ'ଣ ହେବ? ଯଦି ବିଚଳିତ ମନରେ ଜପ କରାଯିବ ତାହେଲେ ଜପର ଫଳ ନଷ୍ଟ ହୋଇଯାଏ। ବ୍ୟଗ୍ର ଚିତ୍ତେ ହତୋ ଜପଃ। ଏତିକି ବିଧିବିଧାନ ମାନିଲେ ଯାଇକି ଗାୟତ୍ରୀର ଜପ କରିପାରିବେ। ତେଣୁ ଗାୟତ୍ରୀରେ ସର୍ବାଧିକାର ନାହିଁ। ଶ୍ରୀ ରାମଚରିତ ମାନସରେ ମଧ୍ୟ ଗୋଟେ ଗାୟତ୍ରୀ ମନ୍ତ୍ର ଅଛି, ତାକୁ ମାନସ ଗାୟତ୍ରୀ କୁହାଯାଏ। ସେଥିରେ ସମସ୍ତେ ଅଧିକୃତ, ତାକୁ ସମସ୍ତେ ପାଠ କରିପାରିବେ। ଅର୍ଥ ଉଭୟଙ୍କର ସମାନ, ଫଳ ବି ଉଭୟଙ୍କର ସମାନ। ଜନକ ସୁତା ଜଗ ଜନନୀ ଜାନକୀ ଅତିଶୟ ପ୍ରିୟ କରୁଣା ନିଧାନ କି, ତାକେ ଯୁଗ ପଦ କମଲ ନମାବହୁ ଯାସୁ କୃପା ନିର୍ମଲ ମତି ପାବହୁ। ନିର୍ମଳ ମତି, ନିର୍ମଳ ବୁଦ୍ଧି ପ୍ରାପ୍ତି ପାଇଁ ପ୍ରାର୍ଥନା କରାହେଇଛି। ଗାୟତ୍ରୀ ମନ୍ତ୍ରର ବି ଅର୍ଥ ସେୟା। ପରମେଶ୍ୱର ପରମାତ୍ମାଙ୍କୁ କ'ଣ ପାଇଁ ପ୍ରାର୍ଥନା କରାହେଇଛି ନା ଉତ୍ତମ ବୁଦ୍ଧି ପ୍ରଦାନ କରନ୍ତୁ। ତେଣୁ ଗାୟତ୍ରୀରେ ସର୍ବାଧିକାର ନାହିଁ, ସେ ବୈଦିକ ମନ୍ତ୍ର ହେଇଥିବାରୁ, କିନ୍ତୁ ଶ୍ରୀମଦ୍ ରାମାୟଣରେ ସର୍ବାଧିକାର ଅଛି। ତେଣୁ ଗାୟତ୍ରୀଠୁ ମଧ୍ୟ, ବେଦ ମନ୍ତ୍ରମାନଙ୍କଠୁ ମଧ୍ୟ ବାଲ୍ମୀକୀୟ ରାମାୟଣ ହେଲେ ସୁଲଭ। ଏହି ଶ୍ଲୋକରେ ଚାରିଟି ବିଶେଷଣ ଅଛି। ତିନିଟି ବିଶେଷଣ ନାରଦଙ୍କର ଆଉ ଗୋଟିଏ ବିଶେଷଣ ହେଲା ବାଲ୍ମୀକିଙ୍କର। ଆମେ ପ୍ରଥମ ନାରଦଙ୍କର ବିଶେଷଣମାନଙ୍କୁ ଶୁଣିବା। ପ୍ରଥମ ବିଶେଷଣ ନାରଦଙ୍କର ତପଃ ସ୍ୱାଧ୍ୟାୟ ନିରତମ। ତାର ଅର୍ଥ କ'ଣ? ତପଶ୍ଚ ସ୍ୱାଧ୍ୟାୟଶ୍ଚ, ତପଃ ସ୍ୱାଧ୍ୟାୟୌ ତୟୋର୍ ନିରତମ ତପଃ ସ୍ୱାଧ୍ୟାୟ ନିରତମ। ତାମାନେ ତପସ୍ୟାରେ ଆଉ ସ୍ୱାଧ୍ୟାୟରେ ନିରନ୍ତର ଯିଏ ରତ, ସିଏ ହେଲେ ତପସ୍ୱାଧ୍ୟାୟ ନିରତ। ତପରେ ତପକୁ କ'ଣ କୁହାଯାଇପାରିବ? ଚିତ୍ତର ପ୍ରସନ୍ନତା ପାଇଁ ବ୍ରତ ନିୟମ ଆଦି କର୍ମରେ ଭଗବତ ବିଷୟକ ସ୍ୱାଧ୍ୟାୟରେ ନିରନ୍ତର ଯିଏ ନିରତ ରୁହନ୍ତି, ସିଏ ହେଲେ ତପସ୍ୱାଧ୍ୟାୟ ନିରତ। ତପ ଶବ୍ଦର ଅର୍ଥ ବେଦ। ଶ୍ରୁତିମାନେ କହିଛନ୍ତି ତପୋ ହି ସ୍ୱାଧ୍ୟାୟ, ବେଦର ମନ୍ତ୍ର। ତାମାନେ ତପସ୍ୟା ହିଁ ସ୍ୱାଧ୍ୟାୟ, ସ୍ୱାଧ୍ୟାୟ ହିଁ ତପସ୍ୟା। ସ୍ୱାଧ୍ୟାୟ ମାନେ କ'ଣ? ବେଦମାନଙ୍କର ଅଧ୍ୟୟନକୁ ସ୍ୱାଧ୍ୟାୟ କୁହାଯାଏ। ତପ ସ୍ୱାଧ୍ୟାୟ ୟାର ଅର୍ଥ ହେଉଛି, ତପ ସ୍ୱାଧ୍ୟାୟର ଅର୍ଥ ଭଗବାନ ଶ୍ରୀ ରାମଚନ୍ଦ୍ର। ଖାଲି ତପ ସ୍ୱାଧ୍ୟାୟ ତାର ଅର୍ଥ ହେଲେ ଭଗବାନ ଶ୍ରୀ ରାମଚନ୍ଦ୍ର। ସେଇ ପରମାତ୍ମାଙ୍କର ନାମ ରୂପାଦି ଚିନ୍ତନରେ ଯାହାର ମନ ରତ, ଯାହାର ମନ ସଂଲଗ୍ନ, ସେଇ ନାରଦ ହେଲେ ତପସ୍ୱାଧ୍ୟାୟ ନିରତ। ଇଏ ମଧ୍ୟ ଅର୍ଥ ହେଇପାରିବ। ଆଉ କ'ଣ ହେଇପାରିବ? ତପ ଶବ୍ଦର ଆଉ ଗୋଟେ ଅର୍ଥ ହେଲେ ବ୍ରହ୍ମ। ଗୋଟେ ଗୋଟେ ଶବ୍ଦର ଅନେକ ଅର୍ଥ ଥାନ୍ତି ସଂସ୍କୃତ ବାଙ୍ମୟରେ। ବ୍ରହ୍ମ ଶବ୍ଦର ଅର୍ଥ କ'ଣ? ଭଗବାନ ଶ୍ରୀରାମଚନ୍ଦ୍ର। ସେଇ ରାମଚନ୍ଦ୍ରଙ୍କ ସ୍ୱାଧ୍ୟାୟରେ ଯେ ନିରନ୍ତର ସଂଲଗ୍ନ, ଯାହାଙ୍କର ଗୋଟିଏ ବି କ୍ଷଣ ଭଗବତ ଜନଙ୍କ ବିନା, ଭଗବତ ଚିନ୍ତନ ବିନା ବ୍ୟତୀତ ହୁଏନି, ନିରତ କୁହାଗଲା ପରା। ତାମାନେ ତୈଳଧାରାବତ ଅବିଚ୍ଛିନ୍ନ। ସେହି କ୍ଷଣ ସମୟର ଯିଏ ସର୍ବଦା ସଦୁପଯୋଗ କରନ୍ତି, ପ୍ରତ୍ୟେକ କ୍ଷଣ ନିରନ୍ତର ଅବାଧିତ ଭଗବତ ଚିନ୍ତନ କରନ୍ତି, ସିଏ ହେଲେ ତପସ୍ୱାଧ୍ୟାୟ ନିରତମ। ତେଣୁ ଇଏ ହେଲା ବିଶେଷାର୍ଥ ତପସ୍ୱାଧ୍ୟାୟ ନିରତମ। ବେଦାଦି ଶାସ୍ତ୍ର ଅଧ୍ୟୟନ ପରେ ଭଗବାନଙ୍କର ଜିଜ୍ଞାସା ଆରମ୍ଭ ହୁଏ। କାହିଁକି ନା କର୍ମଫଳର କ୍ଷୟିଷ୍ଣୁତାର ଅନୁଭବ ହୁଏ। ତପ ସ୍ୱାଧ୍ୟାୟ ନିରତମ। ତପ ସ୍ୱାଧ୍ୟାୟରେ ନିରତ ହେଲା ପରେ କର୍ମମାନେ କ୍ଷୟିଷ୍ଣୁ ବୋଲି ଅନୁଭବ କରି ଯିଏ ଭଗବାନଙ୍କର ଶରଣାଗତ ହୁଅନ୍ତି। କ'ଣ ପାଇଁ ନା ଅଥାତୋ ବ୍ରହ୍ମ ଜିଜ୍ଞାସା। ଏଇସବୁର ଅନନ୍ତରରେ ବ୍ରହ୍ମ ଜିଜ୍ଞାସା ପ୍ରାରମ୍ଭ ହୁଏ। ଏଇଭଳି ଯେ ବ୍ରହ୍ମ ଜିଜ୍ଞାସା ରେ ସବୁବେଳେ ନିରନ୍ତର ନିରତ ହେଇକି ଥାନ୍ତି, ସିଏ ହେଲେ ତପ ସ୍ୱାଧ୍ୟାୟ ନିରତମ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ତାଙ୍କର ଦ୍ୱିତୀୟ ବିଶେଷଣ ହେଲା ଶ୍ରୀ ନାରଦଙ୍କର ବାଗ୍ ବିଦାମ୍ବରମ। ବାକ୍ ଶବ୍ଦର ଦୁଇଟି ଅର୍ଥ ସମ୍ଭବ। ଉଚ୍ୟତେ ଅସୌ ଇତି ବାକ୍, ଯାହାର ଉଚ୍ଚାରଣ କରାଯାଏ ତାଙ୍କୁ ବାକ୍ କୁହାଯାଏ। ପୁଣି ବେଦଙ୍କୁ ମଧ୍ୟ ବାକ୍ କୁହାଯାଏ। ଉଚ୍ୟତେ ଅନୟା ଇତି ବାକ୍, ଯାହାଙ୍କ କୃପାରୁ ବକ୍ତୃତ୍ୱର ଶକ୍ତି ଲାଭ ହୁଏ ତାଙ୍କୁ ବାକ୍ କୁହାଯାଏ। ଭଗବାନଙ୍କ କୃପାରୁ ବକ୍ତୃତ୍ୱର ଶକ୍ତି ଆମକୁ ଲାଭ ହେଉଛି, ତେଣୁ ଭଗବାନଙ୍କୁ ମଧ୍ୟ ବାକ୍ କୁହାଯାଇପାରିବ। ପୁଣି ବାଗ୍ଦେବତା ସରସ୍ୱତୀଙ୍କୁ ମଧ୍ୟ ବାକ୍ କୁହାଯାଇପାରିବ। ବାକ୍ ଶବ୍ଦରେ ଅଭିହିତ କରାଯାଏ। ଗିର୍ବାକ୍ ବାଣୀ ସରସ୍ୱତୀ ଶାସ୍ତ୍ରମାନେ କହିଲେ। ତାପରେ ବାକ୍ ବେଦ ତାମ୍ ବିଦନ୍ତି ଜାନନ୍ତି ବାଗ୍ବିଦଃ। ବାକ୍ ଶବ୍ଦର ଅର୍ଥ କ'ଣ? ବେଦ। ତାକୁ ଯିଏ ସମ୍ୟକ ପ୍ରକାରରେ ଜାଣନ୍ତି, ସମ୍ପୂର୍ଣ୍ଣ ଜାଣନ୍ତି, ତାଙ୍କୁ କୁହାଯାଏ ବାଗ୍ବିଦଃ। ବେଦାର୍ଥଜ୍ଞାଃ ତେଷାଂ ମଧ୍ୟେ ବରಂ ଶ୍ରେଷ୍ଠಂ ଇତି ବାଗ୍ବିଦାମ୍ବରମ୍। ତାମାନେ ସେଇ ବେଦର ଗୂଢ଼ ତତ୍ତ୍ୱକୁ ଯେଉଁମାନେ ଜାଣିଛନ୍ତି, ବେଦର ଗୂଢ଼ ତତ୍ତ୍ୱର ଯେଉଁମାନେ ଅର୍ଥଜ୍ଞ, ଅର୍ଥକୁ ଭଲ ଭାବରେ ଜାଣିଛନ୍ତି, ଅର୍ଥାନୁସନ୍ଧାନ ପୂର୍ବକ ବେଦକୁ ପାଠ କରୁଛନ୍ତି, ସେଇମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ସିଏ ହେଲେ ବାଗ୍ ବିଦାମ୍ବରମ୍। ତେଣୁ ମନ୍ତ୍ରାର୍ଥ ପୂର୍ବକ ଅନୁସନ୍ଧାନ, ଅର୍ଥାନୁସନ୍ଧାନ ପୂର୍ବକ ଯିଏ ବେଦକୁ ପାଠ କରନ୍ତି, ତାଙ୍କ ଭିତରେ ଯିଏ ଶ୍ରେଷ୍ଠ ସିଏ ହେଲେ ବାଗ୍ବିଦାମ୍ବରମ୍। ନାରଦ ହେଲେ ତାଙ୍କ ଭିତରେ ଶ୍ରେଷ୍ଠ। ତେଣୁ ନାରଦ ହେଲେ ବାଗ୍ବିଦାମ୍ବରମ୍। ଆଉ କ'ଣ ହେଇପାରିବ? ବାକ୍ ସରସ୍ୱତୀ ତୟା ବିଦ୍ୟନ୍ତେ ଲଭ୍ୟନ୍ତେ ଇତି ବାଗ୍ବିଦଃ ସରସ୍ୱତୀ ପୁତ୍ରାଃ।
ଭଗବତ ଭକ୍ତତୟା ତେଷାଂ ମଧ୍ୟେ ଶ୍ରୀ ନାରଦ ବରଃ ଶ୍ରେଷ୍ଠ। ମାନେ ବାକ୍ ଅର୍ଥ ସରସ୍ୱତୀ। ସେଇ ସରସ୍ୱତୀଙ୍କର ମଙ୍ଗଳମୟ କୃପା ଯିଏ ପ୍ରାପ୍ତ କରିଥାନ୍ତି, ତାଙ୍କର ପୁତ୍ର, ସରସ୍ୱତୀଙ୍କର ପୁତ୍ର ନାରଦ ହେବେ, କାରଣ ବ୍ରହ୍ମାଙ୍କର ପୁତ୍ର, ତାଙ୍କୁ ବାଗବିଦ କୁହାଯାଏ। ସେଇ ସରସ୍ୱତୀ ପୁତ୍ରମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ସବୁଠାରୁ ଶ୍ରେଷ୍ଠ, ତାଙ୍କୁ ବାଗବିଦାମ୍ବରମ କୁହାଯାଏ। ବା ସରସ୍ୱତୀ ପୁତ୍ର କାହିଁକି କୁହାଯିବ? ସରସ୍ୱତୀ ହେଲେ ବାଣୀର ଅଧିଷ୍ଠାତ୍ରୀ ଦେବୀ। ଯିଏ ବାଣୀ ଦ୍ୱାରା ଭଗବତ ଭକ୍ତି କରି ଭଗବତ ଆରାଧନ କରନ୍ତି, ସିଏ ସରସ୍ୱତୀଙ୍କର ପୁତ୍ର। ଏମିତି ଅନେକ ଅଛନ୍ତି। ତାଙ୍କ ଭିତରେ ଯିଏ ସରସ୍ୱତୀଙ୍କ ପୁତ୍ରମାନଙ୍କ ଭିତରେ ଶ୍ରେଷ୍ଠ, ସିଏ ହେଲେ ବାଗବିଦାମ୍ବରମ। ଇଏ ବି କୁହାଯାଇପାରିବ। ରାମାୟଣ ଶିରୋମଣି ଟୀକାକାର କହୁଛନ୍ତି, ବାଗବିଦିଭି ବେଦାଦ୍ୟାଭିଜ୍ଞୈ ପ୍ରିୟତେ ସାକେତାଧୀଶ ଜ୍ଞାନଲାଭାର୍ଥಂ ସ୍ୱୀକ୍ରିୟତେ ପୂଜାଲଙ୍କାରାଦିଭି ଅର୍ଚ୍ୟତେ ବାସୌ ବାଗ୍ବିଦାମ୍ବରଃ ତମ୍ ବାଗ୍ବିଦାମ୍ବରମ୍। ଅର୍ଥାତ୍ ଅଯୋଧ୍ୟାନାଥ, ସୀତାନାଥ, ଅନାଥନାଥ ଶ୍ରୀ ସୀତାରାମଙ୍କର ଲୀଳା ଶ୍ରବଣ ପାଇଁ, ତାଙ୍କର ସ୍ୱରୂପ ଜ୍ଞାନ ପାଇଁ ବାଗ୍ବିଦମାନଙ୍କ ଦ୍ୱାରା, ବେଦାର୍ଥଜ୍ଞମାନଙ୍କ ଦ୍ୱାରା ଅର୍ଚ୍ଚନ ପୂଜନ ପୂର୍ବକ ଯାହାଙ୍କର ବରଣ କରାଯାଏ, ସିଏ ହେଲେ ବାଗବିଦାମ୍ବରମ୍। ମାନେ ଭଗବାନ ରାମଙ୍କର ଚରିତ୍ର ଜାଣିବା ପାଇଁ ଯାହାଙ୍କୁ ଅର୍ଚ୍ଚନ ପୂଜନ କରିକି ବରଣ କରାଯାଏ, ବେଦାର୍ଥଜ୍ଞ ଯେ ଭଗବାନଙ୍କର ସମ୍ୟକ ଚରିତ୍ରର ଜ୍ଞାନ ଯାହାଙ୍କୁ ଅଛି, ସିଏ ହେଲେ ବାଗବିଦାମ୍ବରମ୍। ଏଇଭଳି ନାରଦ ହେଲେ ବାଗବିଦାମ୍ବରମ୍। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ନାରଦଙ୍କର ତୃତୀୟ ବିଶେଷଣ ହେଲା ମୁନିପୁଙ୍ଗବମ୍। ଏଥିରେ କ'ଣ କୁହାଗଲା? ମୁନିଷୁ ପୁଙ୍ଗବ ମୁନି ପୁଙ୍ଗବ ତମ୍ ମୁନିପୁଙ୍ଗବମ୍। ଅର୍ଥାତ୍ ଯିଏ ମୁନିମାନଙ୍କ ଭିତରେ ମନନଶୀଳ ମହାତ୍ମା, ମୁନିମାନଙ୍କ ଭିତରେ ଶ୍ରେଷ୍ଠ ମହାତ୍ମା, ତାଙ୍କୁ ମୁନିପୁଙ୍ଗବ କୁହାଯାଏ। ପୁଙ୍ଗବ ଶବ୍ଦର ମାନେ ହେଲା ଶ୍ରେଷ୍ଠ। ବୁଧେ ଚ ପୁଙ୍ଗବ ଶ୍ରେଷ୍ଠେ ବୃଷଭେ ଭୀଷଜାମ୍ବରେ, ବିଶ୍ୱକୋଷରେ ଏ କଥା କୁହାହେଇଛି। ମାନେ ଶ୍ରୀ ନାରଦ ଭଗବତ ଚରିତ୍ରମାନଙ୍କର ମନନକାରୀମାନଙ୍କ ଭିତରେ ଶ୍ରେଷ୍ଠ। ଏଠି ଯେଉଁ ମନନ, କାହାର ମନନ କରାଯିବ? ଭଗବତ ଚରିତ୍ରମାନଙ୍କର ମନନ କରାଯିବ। ସେଇଭଳି ମନନ କରୁଥିବା ଭଗବତ ଚରିତ୍ରକୁ ଯେଉଁମାନେ ଅବଗାହନ କରୁଛନ୍ତି, ତାଙ୍କ ଭିତରେ ନାରଦ ଶ୍ରେଷ୍ଠ, ତେଣୁ ମୁନିପୁଙ୍ଗବମ୍। ପୁଣି ଆଉ କ'ଣ କୁହାଯାଇପାରିବ? ଶ୍ରୀ ନାରଦ ହିଁ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ମୁନିଙ୍କୁ, ବାଲ୍ମୀକି ମୁନିଙ୍କୁ ଭଗବତ ଲୀଳା ଆସ୍ୱାଦନ କରେଇଥିଲେ, ତେଣୁ ଇଏ ହେଲେ ମୁନିପୁଙ୍ଗବ। ଭଗବତ ଚରିତ୍ର ଭିତରେ ସର୍ବୋତ୍କୃଷ୍ଟ ସର୍ବଶ୍ରେଷ୍ଠ ଚରିତ୍ର ଶ୍ରୀରାମ ଆଉ ଶ୍ରୀକୃଷ୍ଣଙ୍କ ଚରିତ୍ର। ଶ୍ରୀକୃଷ୍ଣ ପରକ ଚରିତ୍ର ଶ୍ରୀମଦ୍ ଭାଗବତରେ ବିରାଜିତ, ଶ୍ରୀରାମ ପରକ ଚରିତ୍ର ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣରେ ବିରାଜିତ। ତେଣୁ ଉଭୟ ଗ୍ରନ୍ଥର ମୂଳ ପ୍ରତିପାଦକ ହେଲେ ଶ୍ରୀ ନାରଦ। ତାମାନେ ନିରନ୍ତର ଶ୍ରୀ ନାରଦ ଭଗବତ ରସ ଆସ୍ୱାଦନରେ ନିମଗ୍ନ ହେଇକି ଥାନ୍ତି, ତେଣୁ ମୁନିପୁଙ୍ଗବମ୍। ଏଇସବୁ ଉପରୋକ୍ତ ବିଶେଷଣ ଯାହା ସବୁ ଦିଆଗଲା, ଏଗୁଡ଼ା ହେଲା ବକ୍ତାଙ୍କର ବିଶେଷଣ। ତିନି ପ୍ରକାର ଦିଆଗଲା। ତପସ୍ୱାଧ୍ୟାୟ ନିରତମ, ତପସ୍ୱୀ, ତପସ୍ୱୀଟା ଭିନ୍ନ ହେଇଯିବ। ବାଗ ବିଦାମ୍ବରମ, ମୁନି ପୁଙ୍ଗବମ, ଏ ତିନିଟି ବିଶେଷଣ ହେଲା ନାରଦଙ୍କ ପାଇଁ। ଆଉ ଗୋଟିଏ ବିଶେଷଣ ଶ୍ରୋତାଙ୍କ ପାଇଁ ବ୍ୟବହାର କରାଯାଇଛି। ଶ୍ରୋତା ମାନେ ବାଲ୍ମୀକି ମହର୍ଷିଙ୍କ ପାଇଁ। ସେ ବିଶେଷଣଟା ହେଲା ତପସ୍ୱୀ। ଏଇ ଯେଉଁ ତିନି ଅକ୍ଷର ମଧ୍ୟରେ କବିତା କାନନ କୋକିଲ ମହର୍ଷି ବାଲ୍ମୀକିଙ୍କର ଜୀବନ ଦର୍ଶନ ବିଷୟରେ କୁହାହେଇଛି। ତାଙ୍କ ବିଷୟରେ ଗୋସ୍ୱାମୀଜୀ ବଢ଼ିଆ କଥା କହିଲେ, ଉଲୁଟା ନାମ ଜପତ ଜଗୁ ଜାନା, ବାଲ୍ମୀକ ଭୟେ ବ୍ରହ୍ମ ସମାନା। ଉଲ୍ଟା ରାମ ନାମ ଜପ କରିକି ସେ ବ୍ରହ୍ମ ସମାନ ହେଇଯାଇଛନ୍ତି। ନିଜେ ବ୍ରହ୍ମମୟ ବାଲ୍ମୀକି ମହର୍ଷି। ଏତେ ନାମ ଜପ କରିଛନ୍ତି ଯେ ତାଙ୍କର ଦେହାଧ୍ୟାସ ସମାପ୍ତ ହେଇଯାଇଛି। ତପସ୍ୟାର ଚରମ ପରିଣତିକୁ ସେ ପହଞ୍ଚି ଯାଇଛନ୍ତି। ତାଙ୍କ ଶରୀର ବଲ୍ମିକାବୃତ ହେଇଗଲା, ସେ ଜାଣିପାରିଲେନି। ପ୍ରକୃତରେ ତାଙ୍କୁ ତପସ୍ୟା ଦ୍ୱାରା ହିଁ ସବୁ କିଛି ମିଳିଛି। ତେଣୁ ତପସ୍ୟାରେ ସିଏ ସିଦ୍ଧ ଥିବାରୁ ତାଙ୍କୁ ତପସ୍ୱୀ କୁହାଯାଏ।
ତପସ୍ୱୀ ଇତ୍ୟନେନ ସମଦମାଦି ସମ୍ପତ୍ତିରପି ସିଦ୍ଧା। ତପସ୍ୱୀ ଶବ୍ଦ ଦ୍ୱାରା ମହର୍ଷିଙ୍କର ସମଦମାଦି ସମ୍ପତ୍ତି ବିଷୟରେ କୁହାଯାଏ। ଷଟ୍ ସମ୍ପତ୍ତି: ସମ, ଦମ, ଶ୍ରଦ୍ଧା, ତିତିକ୍ଷା, ଉପରତି ଆଉ ସମାଧାନ। ଏଇ ଛଅଟାକୁ ବେଦାନ୍ତରେ ଷଟ୍ ସମ୍ପତ୍ତି ବୋଲି କୁହାଯାଏ। ପ୍ରଥମ ଆସେ ସମ। ସମ ମାନେ ମନ ସମତାରେ ରହିବା। ମନ କେବେ ବି ବିଷମ ହେବନି। ସୁଖରେ ଯେମିତି ଥିବ, ଦୁଃଖରେ ସେମିତି ରହିବ। ଲାଭରେ ଯେମିତି ଥିବ, କ୍ଷତିରେ ସେମିତି ରହିବ। ଜୟରେ ଯେମିତି ଥିବ, ପରାଜୟରେ ସେମିତି ଥିବ। ନିନ୍ଦାରେ ଯେମିତି ଥିବ, ସ୍ତୁତିରେ ସେମିତି ଥିବ। ଶୀତରେ ଯେମିତି ଥିବ, ଉଷ୍ଣରେ ସେମିତି ଥିବ। ତାହେଲେ ତାକୁ କୁହାଯାଏ ସମତା। ଦ୍ୱିତୀୟରେ ହେଉଛି ଦମ। ଦମ ମାନେ ଇନ୍ଦ୍ରିୟମାନଙ୍କର ନିୟନ୍ତ୍ରଣ। ତୃତୀୟରେ ହେଲା ଶ୍ରଦ୍ଧା। ଶାସ୍ତ୍ରେଷୁ ଗୁରୁବାକ୍ୟେଷୁ ବିଶ୍ୱାସ ଶ୍ରଦ୍ଧା। ଶାସ୍ତ୍ରରେ ଆଉ ଗୁରୁବାକ୍ୟରେ ବିଶ୍ୱାସକୁ କୁହାଯାଏ ଶ୍ରଦ୍ଧା। ତାପରେ ଆସିବ ତିତିକ୍ଷା। ଶୀତ, ଉଷ୍ଣ, କ୍ଷୁଧା, ତୃଷ୍ଣା ଏସବୁ ସହିବା ହେଲା ତିତିକ୍ଷା। ଉପରତି, ରାଗଦ୍ୱେଷରୁ ମୁକ୍ତ ହେବା, ମନ ଟିକେ ବି ଚଞ୍ଚଳ ନ ହେବା, ବିକ୍ଷିପ୍ତ ନ ହେବା, ତାକୁ କୁହାଯାଏ ଉପରତି। ଆଉ ଅନ୍ତିମ ହେଲା ସମାଧାନ, ବିଚାର ଶୂନ୍ୟତା, ସମାଧି ସ୍ଥିତି। ଏଇ ଛଅ ପ୍ରକାର ସମ୍ପତ୍ତି ଥିବାରୁ ମହର୍ଷି ବାଲ୍ମୀକିଙ୍କୁ ତପସ୍ୱୀ କୁହାଯାଏ। ତପୋନ୍ୟାସ ଶରଣାଗତି। ତପନ୍ୟାସକୁ କୁହାଯାଏ। ଆଉ ନ୍ୟାସ ଶବ୍ଦର ଅର୍ଥ କ'ଣ? ଶରଣାଗତି। ତେଣୁ ବାଲ୍ମୀକି ମହର୍ଷି ପୂର୍ଣ୍ଣ ରୂପରେ ଭଗବାନଙ୍କର ଶରଣାଗତ, ବୈଷ୍ଣବ ଧର୍ମ ସମ୍ପନ୍ନ, ତେଣୁ ତପସ୍ୱୀ ବୋଲି କୁହାଗଲା। ତାମାନେ ତପସ୍ୱୀ ଶବ୍ଦର ଅର୍ଥ ହେଲା ଶରଣାଗତ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଜ୍ଞାନ ପ୍ରାପ୍ତି ପାଇଁ ପ୍ରଣିପାତ ଆବଶ୍ୟକ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତେଣୁ ବାଲ୍ମୀକିଙ୍କୁ ଏଠି ତପସ୍ୱୀ ବୋଲି ବିହିତ କରାହେଇଛି। ତପର ଅର୍ଥ ବେଦ, ବ୍ୟାକରଣ ଆଉ ଜ୍ଞାନ। ତପୋ ବେଦୋ ବ୍ୟାକରଣಂ ଜ୍ଞାନଞ୍ଚ ତଦ୍ବାନ, ସେଥିରେ ଯିଏ ନିରତ, ଯିଏ ବେଦରେ, ବ୍ୟାକରଣରେ, ଜ୍ଞାନରେ ତିନିଟି ଯାକ ଜିନିଷରେ ସମ୍ପନ୍ନ, ଏଇଭଳି ଯିଏ ସମ୍ପନ୍ନ ମହର୍ଷି ତାଙ୍କୁ ତପସ୍ୱୀ କୁହାଯାଇପାରିବ। ତେଣୁ ଏହି ପ୍ରକାର ବକ୍ତା ଆଉ ଶ୍ରୋତାଙ୍କର ଗୁଣକୁ ବର୍ଣ୍ଣନା କରାଗଲା। ତିନିଟି ବିଶେଷଣ ନାରଦଙ୍କର ଆଉ ଗୋଟିଏ ବିଶେଷଣ ହେଲା ବାଲ୍ମୀକି ମହର୍ଷିଙ୍କର। ଏବେ ତାଙ୍କ ନାମର ନିରୂପଣ କରାହେଉଛି। ଆଉ କ'ଣ ରହିଲା ଏବେ? ନାରଦମ। ନାରଦ ଶବ୍ଦର ଅର୍ଥ କ'ଣ? ନ ରୁଚ୍ଛତି ବିଜ୍ଞାନ ମନ୍ତରା ନ ନିବର୍ତ୍ତତେ ଇତି ନାରମ ଅଜ୍ଞାନମ ତଦ୍ୟତତି ସାକେତାଧୀଶ ଜ୍ଞାପନ ଦ୍ୱାରା ନିର୍ମୂଲୟତୀତି ନାରଦ ତମ୍ ନାରଦମ୍ ଉକ୍ତଶ୍ଚ। ମାନେ ଯିଏ ଜ୍ଞାନ ବିଜ୍ଞାନର ଚର୍ଚ୍ଚା ଦ୍ୱାରା ନାର ରୂପକ ଅଜ୍ଞାନକୁ ସାକେତପତି ଭଗବାନ ରାମଚନ୍ଦ୍ରଙ୍କର ବର୍ଣ୍ଣନା କରିକି ନଷ୍ଟ କରିଦିଅନ୍ତି, ଏଇଭଳି ଯାହାଙ୍କର କ୍ଷମତା ତାଙ୍କୁ କୁହାଯାଏ ନାରଦ। ସିଏ ହିଁ ନାରଦ। ନାରଦୀୟ ପୁରାଣରେ ବି କୁହାଯାଇଛି ନାରଦଙ୍କ ବିଷୟରେ, ଗାୟନ ନାରାୟଣ କଥାಂ ସଦା ମାୟା ଭୟାପହಂ ନାରଦୋ ନାଶୟନ୍ନେତି ନୃଣାମଜ୍ଞାନଜಂ ତମଃ। ଭଗବତ ତତ୍ତ୍ୱ ପରିଜ୍ଞାନ ବିନା ଯାହାର ନିବୃତ୍ତି ହୁଏନି, ସେ ଅଜ୍ଞାନକୁ କୁହାଯାଏ ନାର। ସେଇ ଅଜ୍ଞାନକୁ ଯିଏ ଭୟଭୀତ କରେଇ ନାରାୟଣଙ୍କର କଥା ଗାନ କରି ଦୂର କରିଦିଅନ୍ତି, ସିଏ ହେଲେ ନାରଦ। ଅଜ୍ଞାନ ଭୟଭୀତ ହୋଇଯାଏ ହରି କଥା ଶୁଣିଲା ମାନେ। ସେ ହରି କଥା ଶୁଣେଇବାରେ ଯିଏ ଦକ୍ଷ, ସିଏ ହେଲେ ନାରଦ। ଆହୁରି କୁହାଯାଇପାରିବ, ନୃନୟେ ଏହି ଧାତୁରୁ ନିଷ୍ପନ୍ନ ନର ଶବ୍ଦର ଅର୍ଥ ହେଲେ ପରମାତ୍ମା। ନରତି ସଦ୍ଗତିಂ ପ୍ରାପୟତୀତି ନରଃ ପରମାତ୍ମା। ଶାସ୍ତ୍ରରେ କୁହାଗଲା ଏଠି ନର ଶବ୍ଦର ବାଚ୍ୟ କିଏ? ପରମାତ୍ମା। ତେଣୁ ମହାଭାରତରେ ବି କୁହାଯାଇଛି, ନରତୀତି ନରଃ ପ୍ରୋକ୍ତ ପରମାତ୍ମା ସନାତନଃ। ନର ହିଁ ନାର। ସେଇ ନିଜର ଉପଦେଶ ଦ୍ୱାରା ଯିଏ ସେଇ ନର ରୂପକ ପରମାତ୍ମାଙ୍କୁ ପ୍ରାପ୍ତି କରେଇ ଦିଅନ୍ତି, ସିଏ ହେଲେ ନାରଦ। ଇଏ କୁହାଯାଇପାରିବ। ଦୁଇଟି ପ୍ରମାଣ ମୁଁ ପ୍ରସ୍ତୁତ କଲି ଯେ ନର ଶବ୍ଦର ଅର୍ଥ ପରମାତ୍ମା ମଧ୍ୟ ହେଇପାରିବ। ଆଉ କ'ଣ ହେଇପାରିବ? ନର ଏବ ନାରଃ ତମ୍ ଦଦାତି ଉପଦିଶତୀତି ନାରଦ ତମ୍ ନାରଦମ୍। ଯିଏ ନିଜର ମଙ୍ଗଳମୟ ଉପଦେଶ ଦ୍ୱାରା ଭକ୍ତମାନଙ୍କୁ ଭଗବତ ପ୍ରାପ୍ତି କରେଇ ଦିଅନ୍ତି, ସିଏ ହେଲେ ନାରଦ। ନିଜର ମଙ୍ଗଳମୟ ବାଣୀ ଦ୍ୱାରା ବାଲ୍ମୀକିଙ୍କୁ ଶ୍ରୀମଦ୍ ଦଶରଥ ନନ୍ଦନ, କୌଶଲ୍ୟାନନ୍ଦ ବର୍ଦ୍ଧନ, ରଘୁନନ୍ଦନ ଶ୍ରୀ ରାମଚନ୍ଦ୍ରଙ୍କ ଚରିତ୍ର ଯିଏ ଦାନ କରିବେ, ତାଙ୍କୁ ନାରଦ ବୋଲି କୁହାଯିବ। ନାରମ ଦଦାତି ଇତି ନାରଦମ। ଭଗବାନଙ୍କୁ ହାତରେ ଆଣିକି ଯିଏ ଧରେଇ ଦିଅନ୍ତି, କରାମଲକବତ୍, ହସ୍ତାମଲକବତ୍। ବେଦାନ୍ତରେ ଏଇ ଉଦାହରଣ ଦିଆଯାଏ। ହସ୍ତାମଲକ ମାନେ ହାତରେ ଆଣିକି ଅଁଳାଟାକୁ ଧରେଇ ଦେଲେ, ଜଣେ ଚାହିଁଲେ ଖାଇ ବି ପାରିବ, ଯାହାକୁ ଚାହିଁବ ବାଣ୍ଟି ବି ଦେଇପାରିବ। ଯିଏ ଭଗବାନଙ୍କୁ ଏତେ ସୁଲଭ କରିକି ଭକ୍ତର ହାତରେ ଆଣିକି ଧରେଇ ଦିଅନ୍ତି, ସିଏ ହେଲେ ନାରଦ। ଶ୍ରୀ ନାରଦଜୀ ମହାରାଜ କି ଜୟ। ଦୁଇ ଜଣ ଦୁଇଟି ଯାକ ଗ୍ରନ୍ଥର ଉପଦେଶ ସିଏ କରିଛନ୍ତି, ଶ୍ରୀମଦ୍ ଭାଗବତର ବି ଆଉ ବାଲ୍ମୀକୀୟ ରାମାୟଣର ମଧ୍ୟ। ତାଙ୍କର ଚାରି ଜଣ ଶିଷ୍ୟ ପ୍ରସିଦ୍ଧ, ଦୁଇ ଜଣ ବାଳକ ଶିଷ୍ୟ ଆଉ ଦୁଇ ଜଣ ବୃଦ୍ଧ ଶିଷ୍ୟ। ବାଳକ ଶିଷ୍ୟ ହେଲେ ଧ୍ରୁବ ଆଉ ପ୍ରହ୍ଲାଦ, ଆଉ ବୃଦ୍ଧ ଶିଷ୍ୟ ହେଲେ ବ୍ୟାସ ଆଉ ବାଲ୍ମୀକି। ଏ ଚାରି ଜଣ ପୁରା ସଂସାର ବିଦିତ ଅତି ପ୍ରସିଦ୍ଧ ଶିଷ୍ୟ। ସୁତମୁନି ଶୌନକାଦି ମୁନିମାନଙ୍କୁ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ କହୁଛନ୍ତି, ଓହୋ ନାରଦ ଧନ୍ୟୋୟಂ ଯତ୍କୀର୍ତ୍ତିಂ ସାର୍ଙ୍ଗଧନ୍ୱନଃ ଗାୟନ୍ ମାଦ୍ୟନିଦಂ ତନ୍ତ୍ର୍ୟା ରମୟତ୍ୟାତୁରಂ ଜଗତ୍। ସମସ୍ତ ପ୍ରାଣୀ ଭୟରେ ଆନନ୍ଦର ଅଭିଳାଷ କରନ୍ତି, କିନ୍ତୁ ଦେବଦର୍ଶନ ନାରଦ ଏତେ ଧନ୍ୟ, ଏତେ କୃତାର୍ଥ, କାରଣ ତାଙ୍କ ପାଖରେ ଯେଉଁ ବୀଣା ଥାଏ, ସେ ଦିବ୍ୟ ବୀଣାରେ ତାରମାନଙ୍କୁ ଝଙ୍କୃତ କରିକି ସେ ସାରଙ୍ଗପାଣି ଭଗବାନ ହରିଙ୍କର ନିର୍ମଳ କୀର୍ତ୍ତିକୁ ଗାନ କରନ୍ତି। ନିଜେ ତ ଆନନ୍ଦ ସାଗରରେ ନିମଗ୍ନ ହୁଅନ୍ତି, ଯାହାକୁ ଏ କଥା ସିଏ ଶୁଣାନ୍ତି, ସିଏ ବି ଆନନ୍ଦ ସାଗରରେ ନିମଗ୍ନ ହେଇଯାଏ। ତାପତ୍ରୟରେ ଯିଏ ବ୍ୟାକୁଳ ହେଇକି ଥାଏ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ସେ ତାପତ୍ରୟର ବ୍ୟାକୁଳତାକୁ ଆନନ୍ଦରେ ଯିଏ ପରିଣତ କରିଦିଅନ୍ତି, ସିଏ ହେଉଛନ୍ତି ନାରଦ। ନାରଦଙ୍କର ବର୍ଣ୍ଣନା ଯେତେ କଲେ ବି କମ୍ ପଡ଼ିବ। ତାପରେ ଆସିଲେ ଶ୍ରୋତାଙ୍କର ବର୍ଣ୍ଣନା, ବାଲ୍ମୀକି ମହର୍ଷି। ବାଲ୍ମୀକି ମହର୍ଷି ତାଙ୍କର ଚରିତ୍ର ପ୍ରାୟତଃ ସଂଶୟଯୁକ୍ତ ହେଇକି ରହିଯାଇଛି। ବହୁତ ଲୋକ କଥା, ଏପଟ ସେପଟ କଥା ବି ମିଶିଯାଇଛି ତା ସହିତ। ଆମେ ଶାସ୍ତ୍ରର ଆଧାରରେ ତାଙ୍କର ଚରିତ୍ରକୁ ଦେଖିବା। ଶାସ୍ତ୍ରମାନେ କ'ଣ ପ୍ରତିପାଦନ କରିଛନ୍ତି? ଆଧ୍ୟାତ୍ମ ରାମାୟଣର ଅଯୋଧ୍ୟା କାଣ୍ଡରେ ନିଜେ ମହର୍ଷି ବାଲ୍ମୀକି ଶ୍ରୀ ରାମଚନ୍ଦ୍ରଙ୍କୁ କହୁଛନ୍ତି, ରାମତ୍ୱନ୍ନାମ ମହିମା ବର୍ଣ୍ୟତେ କେନ ବା କଥମ ଯତ୍ପ୍ରଭାବାଦହಂ ରାମ ବ୍ରହ୍ମର୍ଷିତ୍ୱମବାପ୍ତବାନ। ହେ ରଘୁନନ୍ଦନ, ପୂର୍ବ କାଳରେ ମୁଁ ଏଇ ରାମ ନାମର ମହିମାରେ ବ୍ରହ୍ମର୍ଷି ପଦକୁ ପ୍ରାପ୍ତ କରିଗଲି। ତେଣୁ ଏ ରାମ ନାମର ମହିମା କିଏ ବା କହିପାରିବ? କେତେ ସୁନ୍ଦର କହୁଛନ୍ତି, ରାମ ତ୍ୱନ୍ନାମ ମହିମା ବର୍ଣ୍ୟତେ କେନ ବା କଥମ। ଆପଣଙ୍କ ନାମର ମହିମା କିଏ ବା କହିପାରିବ? ମୁଁ ନିଜେ ସେଇ ନାମର ଆଶ୍ରୟ ନେଇକି ବ୍ରହ୍ମର୍ଷି ପଦକୁ ପ୍ରାପ୍ତ କରିଗଲି। କେତେ ଅଦ୍ଭୁତ ନାମ। ବାଲ୍ମୀକି ସେଇଠି ରାମଚନ୍ଦ୍ର ଭଗବାନଙ୍କୁ ନିଜର ଚରିତ୍ର ଶୁଣେଇଛନ୍ତି ଆଧ୍ୟାତ୍ମ ରାମାୟଣର ଅଯୋଧ୍ୟା କାଣ୍ଡରେ। ହେ ରଘୁନନ୍ଦନ, ପୂର୍ବ କାଳରେ ମୁଁ କିରାତମାନଙ୍କ ସହିତ ରହିକି ବଡ଼ ହେଇଥିଲି। ଜନ୍ମ ମାତ୍ର ଦ୍ୱିଜତ୍ୱଂ ମେ ଶୂଦ୍ରମାଚାର ରତ ସଦା। ମୁଁ ଜନ୍ମ ବେଳକୁ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲି। ଏଠି ଗୋଟେ ସଂଶୟ ଆସେ ଯେ ମହର୍ଷି ବାଲ୍ମୀକି ବ୍ରାହ୍ମଣ କୂଳର ଥିଲେ ନା ନାହିଁ। ମହର୍ଷି ବାଲ୍ମୀକି ବ୍ରାହ୍ମଣ କୂଳର ହିଁ ଥିଲେ, ଦ୍ୱିଜ ଥିଲେ, କିନ୍ତୁ ତାଙ୍କ ଆଚରଣ ଶୂଦ୍ର ପରି ହେଇଯାଇଥିଲା। ସେ ନିଜେ ସ୍ୱୀକାର କରୁଛନ୍ତି, ଜନ୍ମ ମାତ୍ର ଦ୍ୱିଜତ୍ୱଂ ମେ ଶୂଦ୍ରମାଚାର ରତ ସଦା। ପୁଣି କ'ଣ ହେଲା? କୁସଙ୍ଗ ପାଇଲେ କୁସଙ୍ଗ ହବ। ତତ ଚୌରେଶ୍ଚ ସଙ୍ଗମ୍ୟ ଚୌରୋହ ମଭବಂ ପୁରା। ଚୋରମାନଙ୍କ ସାଙ୍ଗରେ ରହୁଥିବାରୁ ମୁଁ ବି ଚୋର ହେଇଗଲି। ବାଲ୍ମୀକି ମହର୍ଷି ନିଜେ କହୁଛନ୍ତି, ଚୋରି କରିବାକୁ ଲାଗିଲି। ଧନୁର୍ବାଣ ହାତରେ ନେଇକି କାଳ ଭଳିଆ ଜୀବ ହତ୍ୟା କରୁଥିଲି।
ଥରେ ଜଙ୍ଗଲରେ ସପ୍ତର୍ଷିମାନଙ୍କୁ ଆସିବାର ଦେଖିଲି, ତାଙ୍କୁ ବି ଲୁଟ୍ କରିବା ପାଇଁ ଅଟକେଇବାକୁ ଚେଷ୍ଟା କଲି। ତାଙ୍କୁ ଶବ୍ଦ ଦେଲି ଯେ ରହିଯାଅ। ସପ୍ତର୍ଷିଗଣ କହିଲେ, ଆମକୁ ତ ତୁ ଲୁଟ୍ କରିବୁ, ତୁ ଯାଇକି ଟିକେ ନିଜ ଘର ପରିବାରରେ ପଚାରି ଆସିଲୁ, ମୁଁ ନିତ୍ୟ ଦିନ ଯେଉଁ ପାପ ସବୁ କରୁଛି ତାର ଭାଗିଦାର କିଏ ହେବ? କାହିଁକିନା ମୁଁ ତୁମରିମାନଙ୍କୁ ପୋଷଣ କରିବା ପାଇଁ ପାପ କରୁଛି। ସମସ୍ତେ ସ୍ପଷ୍ଟ ମନା କରିଦେଲେ, ପାପಂ ତବୈବ ତତ୍ସର୍ବಂ ବୟಂ ତୁ ଫଳଭାଗିନଃ। ଘର ଲୋକମାନେ କହିଦେଲେ, କ'ଣ କହିଲେ? ପାପ ସବୁ ତୁମକୁ ଲାଗିବ, ଆମ୍ଭେମାନେ ଚୋରି କରାଯାଇଥିବା ବସ୍ତୁର ଖାଲି ଉପଭୋଗ କରିବୁ, ପାପ କାହିଁକି ଆମର ହବ? ବୟಂ ତୁ ଫଳ ଭୋଗିନଃ, ଆମେ ଫଳ ଭୋଗିନ, ଆମେ ପାପ ଭୋଗ କରିବୁନି। ସ୍ତ୍ରୀ ପୁତ୍ର ଆଦିଙ୍କର ଏମିତି ଉତ୍ତର ଶୁଣିକି ବାଲ୍ମୀକି ମହର୍ଷିଙ୍କ ମନରେ ପ୍ରବଳ ବୈରାଗ୍ୟ ଜାତ ହେଲା ଏବଂ ମୁନିମାନଙ୍କ ଦର୍ଶନରେ ତାଙ୍କର ଅନ୍ତଃକରଣ ବି ପବିତ୍ର ହେଇଗଲା। ମୁନୀନାମ ଦର୍ଶନାଦେବ ଶୁଦ୍ଧାନ୍ତ କରଣ ଭବମ୍। ବାଲ୍ମୀକି ମହର୍ଷି ନିଜେ କହୁଛନ୍ତି ଯେ ମୁନି ସପ୍ତର୍ଷିମାନଙ୍କ ଦର୍ଶନ କରିକି ମୋର ଅନ୍ତଃକରଣ ଅତ୍ୟନ୍ତ ପବିତ୍ର ହେଇଗଲା। ମୁଁ ନିଜ ଉଦ୍ଧାର ପାଇଁ ତାଙ୍କ ଚରଣରେ ପ୍ରାର୍ଥନା କଲି। ଇତ୍ୟୁକ୍ତା ରାମତେ ନାମ ବ୍ୟତ୍ୟସ୍ତାକ୍ଷର ପୂର୍ବକಂ ଏକାଗ୍ର ମନସା ତ୍ରୈବ ମରେତି ଜପ ସର୍ବଦା। କ'ଣ କହିଲେ ବାଲ୍ମୀକି ମହର୍ଷି? ମୁନିମାନେ କହିଲେ, ତୁମେ ଏଠି ନିବାସ କର, ମନକୁ ସମାହିତ କର, ଏକାଗ୍ର କର। କ'ଣ ଜପ କରିବ? ରାମ ନାମ ତ ତାଙ୍କ ପାଟିରେ ପଶୁନଥିଲା। ମରେତି ଜପ ସର୍ବଦା, ମରା ମରା ଜପ କର। ଏ କଥା ବି ଶାସ୍ତ୍ରୀୟ ପ୍ରମାଣ ମିଳୁଛି ଶ୍ଲୋକରେ। ମରା ମରା ଜପ କର, ଓଲଟା ଓଲଟା ଜପ କର। ଏମିତି ଓଲଟା ଜପ କରୁ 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 ନାମରେ ତଦାକାର ବୃତ୍ତି ଜାଗୃତ ହେଇଗଲା, ନାମମୟ ହେଇଗଲା ତାଙ୍କ ଶରୀର। ଦେହର ସ୍ମୃତି ସିଏ ବିସ୍ମୃତ ହେଇଗଲେ, ତାଙ୍କ ଦେହ ଉପରେ ଉଇ ଉଙ୍କା ହେଇଗଲା। ହଜାରେ ଯୁଗ ବ୍ୟତୀତ ହେଲା ପରେ ସପ୍ତର୍ଷିଗଣ ଆଉ ଥରେ ଅନୁଗ୍ରହ କରିବା ପାଇଁ ଆସିଥିଲେ। ସେମାନେ କହିଲେ, ତୁମେ ଉଇ ଉଙ୍କା ଭିତରୁ ବାହାରକୁ ଆସ। ବଲ୍ମୀକା ନିର୍ଗତଶ୍ଚାହಂ ନିହାରା ଦିବ ଭାସ୍କର ମାମପ୍ୟାହୁ ମୁନିର୍ଗଣା ବାଲ୍ମୀକିସ୍ତ୍ୱಂ ମୁନୀଶ୍ୱର। ମୁନିମାନେ କହିଲେ, ଆପଣ ବଲ୍ମୀକ ଭିତରୁ ବାହାରିଥିବାରୁ, ବଲ୍ମୀକ ମାନେ ଉଇ ହୁଙ୍କା, ଆପଣଙ୍କର ନାମ ବାଲ୍ମୀକ ନାମକ ମୁନୀଶ୍ୱର ହବ। ଏମିତି ସପ୍ତର୍ଷିମାନଙ୍କ ଦ୍ୱାରା ମୋର ନାମକରଣ ସଂସ୍କାର ହେଇଥିଲା। ବାଲ୍ମୀକି ମହର୍ଷି ନିଜର ଚରିତ୍ର ନିଜେ ଆଧ୍ୟାତ୍ମ ରାମାୟଣରେ କହିଛନ୍ତି। ମୁଁ ଶ୍ଲୋକ ପ୍ରମାଣ ସହ ଉପସ୍ଥାପନ କଲି। ପୁନଶ୍ଚ ଶ୍ରୀ ବାଲ୍ମୀକିଙ୍କୁ ବରୁଣ ପୁତ୍ର ମଧ୍ୟ କୁହାଯାଏ। ରାମାୟଣ, ବାଲ୍ମୀକି ରାମାୟଣ ଅନୁସାରେ ବେଦ ପ୍ରାଚେତସାଦାସୀତ୍ ସାକ୍ଷାତ ରାମାୟଣାତ୍ମନା। ତାଙ୍କୁ ପ୍ରାଚେତସ ବାଲ୍ମୀକି କୁହାଯାଏ। ଜଣେ ବ୍ୟକ୍ତି ପୂର୍ବରୁ ମୋତେ ପ୍ରଶ୍ନ କରିଥିଲେ ଯେ ପ୍ରଚେତାମାନଙ୍କ କଥା ଶ୍ରୀମଦ୍ ଭାଗବତରେ ଅଛି, ଇଏ ପ୍ରାଚେତସ କେମିତି ହେବେ? କଳ୍ପ ଭେଦରେ ଅନେକ ଜଣଙ୍କର ପ୍ରଚେତା ସଂଜ୍ଞା ଅଛି। ବରୁଣଙ୍କୁ ବି ପ୍ରଚେତା କୁହାଯାଏ। ଜ୍ଞାନର ଅଭାବରୁ, ଅଜ୍ଞାନ ଅନ୍ଧକାର ଯୋଗୁଁ ଲୋକ ଓଲଟ ପାଲଟ ଅର୍ଥ କରନ୍ତି। ବରୁଣଙ୍କର ବି ଅନ୍ୟ ପ୍ରକାର ନାମ ହେଉଛି ପ୍ରଚେତା। ତେଣୁ ବରୁଣ ପୁତ୍ର ହେଇଥିବାରୁ ବାଲ୍ମୀକିଙ୍କ ନାଁ ହେଲା ପ୍ରାଚେତସ ବାଲ୍ମୀକି। ତେଣୁ ରାମାୟଣରେ ହିଁ ଅଛି, ବେଦ ପ୍ରାଚେତସାଦାସୀତ୍ ସାକ୍ଷାତ ରାମାୟଣାତ୍ମନା। ବିଷ୍ଣୁ ପୁରାଣରେ ଗୋଟେ ପ୍ରମାଣ ଅଛି, ବାଲ୍ମୀକି ମହର୍ଷିଙ୍କୁ ଭୃଗୁପୁତ୍ର ବୋଲି କୁହାଯାଏ। ରକ୍ଷ୍ୟୋଭୂତ ଭାର୍ଗବସ୍ତସ୍ମାଦ୍ ବାଲ୍ମୀକି ଯୋ ବିଧୀୟତେ। ବିଷ୍ଣୁ ପୁରାଣରେ କୁହାଯାଇଛି ଯେ ପ୍ରକୃତରେ ଇଏ ହେଉଛି ଭୃଗୁପୁତ୍ର। ଭୃଗୁ ଋଷିଙ୍କର ପୁତ୍ର ହେଇଥିବାରୁ ତାଙ୍କୁ ପ୍ରାଚେତସ କୁହାଯାଏ। ପ୍ରଚେତା ସଂଜ୍ଞା ଭୃଗୁଙ୍କର ବି ହୁଏ, ପ୍ରଚେତା ସଂଜ୍ଞା ବରୁଣଙ୍କର ବି ହୁଏ। ତେଣୁ ପ୍ରାଚେତସ ବାଲ୍ମୀକି କୁହାଯାଏ। ଇଏ ଭୃଗୁପୁତ୍ର। ପ୍ରାଚେତସୋହಂ ଦଶମସ୍ୟ ପୁତ୍ର। ନିଜେ ଉତ୍ତରକାଣ୍ଡରେ ବାଲ୍ମୀକି ମହର୍ଷି କହୁଛନ୍ତି, ପ୍ରଚେତା ନାମଧାରୀ ଭୃଗୁଙ୍କର ମୁଁ ହେଲି ଦଶମ ପୁତ୍ର। ତେଣୁ ଏଇ ଭାବରେ ବୁଝିବା ଉଚିତ। ବ୍ରହ୍ମବୈବର୍ତ୍ତ ପୁରାଣରେ ଶ୍ରୀ ବ୍ରହ୍ମା ସ୍ୱୟଂ ତାଙ୍କ ନାମ ବାଲ୍ମୀକି ରଖିଥିଲେ। ଅଥା ବ୍ରବୀନ୍ ମହାତେଜା ବ୍ରହ୍ମଲୋକ ପିତାମହ ବଲ୍ମୀକ ପ୍ରଭବୋ ୟସ୍ମାତ୍ ତସ୍ମାତ୍ ବାଲ୍ମୀକିରିତ୍ୟସୌ। ଆଜି ପାଖରୁ ତୁମର ନାମ ବାଲ୍ମୀକି ହବ। ବଲ୍ମୀକ ଭିତରୁ ତୁମେ ପ୍ରକଟ ହେଇଥିବାରୁ ତୁମର ନାମ ବାଲ୍ମୀକି ହବ।
ଏ ବ୍ରହ୍ମବିବର୍ତ୍ତ ପୁରାଣ ଅନୁସାରେ। ଆଧ୍ୟାତ୍ମ ରାମାୟଣ ଅନୁସାରେ ସପ୍ତର୍ଷିଗଣ ତାଙ୍କର ନାମକରଣ କଲେ। ବ୍ରହ୍ମବିବର୍ତ୍ତ ଅନୁସାରେ ବ୍ରହ୍ମା ତାଙ୍କର ନାମକରଣ କଲେ, ତାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ତାପରେ ଶ୍ରୀ ଗୋବିନ୍ଦରାଜ ସ୍ୱାମୀ ଭୂଷଣ ଟୀକାକାର, ସିଏ ତାଙ୍କ ଗ୍ରନ୍ଥରେ କହୁଛନ୍ତି, ପ୍ରକୃତରେ ଇଏ ହେଉଛି ଭୃଗୁପୁତ୍ର। କଥା ଗୁଡ଼ାକୁ ସାମଞ୍ଜସ୍ୟ କରିଦେବାକୁ ପଡ଼ିବ, ନହେଲେ ଅଲଗା ଅଲଗା ହେଇଯିବ ନା। ପ୍ରକୃତରେ ବାଲ୍ମୀକି ହେଉଛନ୍ତି ଭୃଗୁପୁତ୍ର। ସିଏ କୁସଙ୍ଗରେ ପଡ଼ିକି ଦସ୍ୟୁମାନଙ୍କ ସହିତ ମିଶିକି ଦସ୍ୟୁ କ୍ରିୟା କରୁଥିଲେ। କିନ୍ତୁ ଜ୍ଞାନର ଅବଲୋକନ ହେବା ପରେ ସିଏ ଆସିକି ତପସ୍ୟା କଲେ। ଏତେ ତପସ୍ୟା କଲେ, ତାଙ୍କର ଦେହ ସ୍ମୃତିରୁ ସେ ବିସ୍ମୃତ ହେଇଗଲେ, ଦେହାଧ୍ୟାସ ଆଉ ରହିଲାନି ତାଙ୍କର। ତାପରେ କ'ଣ ହେଲା ନା ତାଙ୍କ ଶରୀରରେ ବଲ୍ମୀକ ସୃଷ୍ଟି ହେଇଗଲା, ଉଇହୁଙ୍କା ତିଆରି ହେଇଗଲା। ସେଇ ସମୟରେ ବରୁଣ ଦେବତା କୃପାପୂର୍ବକ ତାଙ୍କ ଉପରେ ଜଳବୃଷ୍ଟି କଲେ, ବଲ୍ମୀକ ସମାପ୍ତ ହେଇଗଲା, ତାଙ୍କର ପ୍ରାଦୁର୍ଭାବ ହେଲା। ଏଇ ବରୁଣଙ୍କ ଦ୍ୱାରା ଜଳବୃଷ୍ଟିରୁ ସେ ଉତ୍ପନ୍ନ ହେବା କାରଣରୁ ତାଙ୍କୁ ପ୍ରଚେତାନନ୍ଦନ ବାଲ୍ମୀକି କୁହାଯାଏ। ସବୁକା କଥା ମିଶିଗଲା। ଭୃଗୁପୁତ୍ର ତପସ୍ୟା କରିବା ପାଇଁ ବସିଲେ, ଦସ୍ୟୁମାନଙ୍କ ପାଖରେ ସଙ୍ଗ ପାଇଲା ପରେ କୁମାର୍ଗଗାମୀ ହେଇଯାଇଥିଲେ। ପୁଣି ସୁମାର୍ଗକୁ ସପ୍ତର୍ଷିମାନଙ୍କ ଦ୍ୱାରା ଆସିଲେ, ତପସ୍ୟା କଲେ। ତପସ୍ୟା କଲା ପରେ ବାଲ୍ମୀକିଙ୍କ ଉପରେ ବରୁଣ ଜଳସିଞ୍ଚନ କଲେ। ଜଳସିଞ୍ଚନ କରିବାରୁ ପୁନର୍ଜୀବନ ତାଙ୍କୁ ପ୍ରାପ୍ତି ହେଲା। ତେଣୁ ପ୍ରଚେତାନନ୍ଦନ ସିଏ ହେଲେ, ପ୍ରାଚେତସ ବାଲ୍ମୀକି। ତେଣୁ ସବୁକା କଥା ଯୋଡ଼ିଦେଲେ ତାଙ୍କ ଚରିତ୍ରଟା ଯାଇକି ଠିକ୍ ଭାବରେ ହେବ। ଭକ୍ତମାଲକାର ଏମିତି ଯୋଡ଼ିକି ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି, ଏ କଥାଟାକୁ ପୁରା ମିଶାଇ ଦେଇଛନ୍ତି ପୁରା କଥାଟାକୁ। ତାହେଲେ ଯାଇକି ଶଙ୍କାର ସମାଧାନ ହେବ। ବା ଅନ୍ୟ ପ୍ରକାରରେ ଏହା ବି କୁହାଯାଇପାରେ, କଳ୍ପ ଭେଦରେ ବାଲ୍ମୀକିଙ୍କର ଅବତାର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରରେ ହେଇଛି। ସେ ଅନୁସାରେ ଯଦି ବି ଗ୍ରହଣ କରାଯାଏ, ତାହେଲେ ବି ଏଗୁଡ଼ିକ ସମୀଚୀନ ହେଇଯିବ। କିନ୍ତୁ ପ୍ରକୃତରେ ଏ ଯେଉଁ ବାଲ୍ମୀକୀୟ ରାମାୟଣ, ଇଏ ବର୍ତ୍ତମାନ ଚତୁର୍ଯୁଗୀର ରାମ କଥା ନୁହେଁ। 24ତମ ଚତୁର୍ଯୁଗୀର ତ୍ରେତାର ରାମ କଥା ହେଉଛି ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣ। ପ୍ରତ୍ୟେକ କଳ୍ପରେ ରାମ ଅବତାର ହେଇଛି, ଅନେକ ଥର ହେଇଛି, ଅସଂଖ୍ୟ ଥର ହେଇଛି। କିଛି ଜଣ କୁହନ୍ତି 51 ଥର ହେଇଛି, କିଛି ଜଣ କୁହନ୍ତି 27 ଥର ହେଇଛି। ସେମିତି ନୁହେଁ, ଅସଂଖ୍ୟ ଥର ହେଇଛି। ନିଜେ କାକଭୂଷୁଣ୍ଡି 27 ଥର ଦେଖିଛନ୍ତି। ଯଦି ରାମଙ୍କର ଅନନ୍ତବାର ଅବତାର ହେଇଛି, ତାହେଲେ ବାଲ୍ମୀକି ମହର୍ଷିଙ୍କର ବି ଅନନ୍ତବାର ଅବତାର ହେଇଛି। ସେଇ ହିସାବରେ ଯଦି ଗ୍ରହଣ କରାଯିବ, ତାହେଲେ ବି ସମୀଚୀନ ହେବ। କିନ୍ତୁ ସବୁଠୁ ଉତ୍କୃଷ୍ଟ ହେଉଛି ସବୁକୁ ଯୋଡ଼ିକି ଗ୍ରହଣ କରିବାଟା ସବୁଠୁ ଉତ୍କୃଷ୍ଟ ପକ୍ଷ। ଭୃଗୁନନ୍ଦନ, ଦସ୍ୟୁ, ତପସ୍ୟା, ତପସ୍ୟା ପରେ ବରୁଣଙ୍କର କୃପା, ପ୍ରାଚେତସ ବାଲ୍ମୀକି, ଇଏ ହେଉଛି ପ୍ରକୃତ। ତେଣୁ ଏଇଭଳି ବାଲ୍ମୀକିଙ୍କର ବିଷୟରେ ବର୍ଣ୍ଣନା କରାଗଲା ଯେ କାହିଁକି ତାଙ୍କ ନାଁ ବାଲ୍ମୀକି ହେଇଛି। ତାପରେ ଆସିଲା ପରିପପ୍ରଚ୍ଛ। ଆଉ ଗୋଟିଏ ଶବ୍ଦ ରହିଗଲା ସେ ଶ୍ଲୋକର, ପରିପପ୍ରଚ୍ଛ। ନ୍ୟାୟ ସିଦ୍ଧାନ୍ତ ମୁକ୍ତାବଳୀରେ ଗୋଟେ ସୂତ୍ର ଅଛି, ନା ପୃଷ୍ଟ କସ୍ୟଚିଦ୍ ବ୍ରୂୟାତ୍। ନ୍ୟାୟ ଅନୁସାରେ କେହି ଯଦି ପ୍ରଶ୍ନ ନ କରନ୍ତି, ତାହେଲେ ଉପଦେଶ କରିବା ଉଚିତ ନୁହେଁ। ବିନା ପ୍ରଶ୍ନରେ ଉପଦେଶ କରାଯାଏନି, ନହେଲେ ଉପଦେଶର କୌଣସି ମୂଲ୍ୟ ରହିବନି। ତେଣୁ ବାଲ୍ମୀକି ନାରଦଙ୍କୁ ପ୍ରଶ୍ନ କଲେ, ପରିପପ୍ରଚ୍ଛ। ଇଏ ନ୍ୟାୟ ସିଦ୍ଧାନ୍ତ ଅନୁସାରେ। ଆଉ କ'ଣ ହେଇପାରିବ? ପରିହି ସମନ୍ତତୋ ଭାବ ବ୍ୟାପ୍ତି ଦୋଷ କଥା ସୂଚ ଭାଷା ଶ୍ଳେଷେ ପୂଜନେ ଚ ବର୍ଜନେ ବଚନେ ଶୁଭେ। ପରି ଶବ୍ଦର ପ୍ରୟୋଗ ପୂଜନ ଅର୍ଥରେ ମଧ୍ୟ ହୁଏ। ଏଇଟା କୋଷର ଶ୍ଲୋକ। କୋଉ କୋଉ ଅର୍ଥରେ ହେବ? ବର୍ଜନ ଅର୍ଥରେ ବି ହୁଏ, ବିଭିନ୍ନ ଅର୍ଥରେ ହୁଏ। ତ ଏଠି ସେସବୁ ହବନି। ଏଠି କୋଉ ଅର୍ଥରେ ହବ ତାହେଲେ? ପୂଜନ ଅର୍ଥରେ ହବ ପରିପପ୍ରଚ୍ଛ। ତାମାନେ ବାଲ୍ମୀକି ମହର୍ଷି ନାରଦଙ୍କୁ ବିଧିବତ ଯେତେବେଳେ ଦେଖିଲେ ନାରଦ ମହର୍ଷି ଆସୁଛନ୍ତି, ତାଙ୍କୁ ଅର୍ଘ୍ୟ ପାଦ୍ୟ ନିବେଦନ କରିକି, ଆସନ ପାଦାସନ ନିବେଦନ କରିକି ବସେଇଲେ, ବିଧିବତ ପୂଜାର୍ଚ୍ଚନା କଲେ। ପୂଜାର୍ଚ୍ଚନା କରିକି ଭଗବତ ସମ୍ବନ୍ଧୀୟ ପ୍ରଶ୍ନ ପଚାରିଲେ। ନାରଦ ସମ୍ପୂଜ୍ୟ ପପ୍ରଚ୍ଛ ଇତି ପରିପପ୍ରଚ୍ଛ। ନାରଦଙ୍କୁ ସମ୍ୟକ ପ୍ରକାରରେ ପୂଜନ କରିକି ପ୍ରଶ୍ନ କଲେ, ତେଣୁ କୁହାଗଲା ପରିପପ୍ରଚ୍ଛ। ଅଭିବାଦନ ପୂର୍ବକ ପ୍ରଶ୍ନ କଲେ, ତେଣୁ ପରିପପ୍ରଚ୍ଛ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଭଗବାନ ଗୀତାରେ କହିଦେଇଛନ୍ତି। ତେଣୁ ସେଇ ଅନୁସାରେ ସେଇ ନ୍ୟାୟକୁ ଅନୁଶୀଳନ କରିକି ମହର୍ଷି ବାଲ୍ମୀକି ନାରଦଙ୍କୁ ପ୍ରଶ୍ନ କଲେ। କ'ଣ ପ୍ରଶ୍ନ କଲେ, ତାକୁ ଆମେ ଆଗାମୀ ପର୍ଯ୍ୟାୟରେ ଶୁଣିବା। ସେ ପ୍ରଶ୍ନ ଭିତରେ ପୁରା ଗ୍ରନ୍ଥ ସମାହିତ, ମୂଳ ରାମାୟଣ ସମାହିତ।
ତେଣୁ ଆଉ ୟା ବିଷୟରେ, ସେ ପ୍ରଶ୍ନ ବିଷୟରେ, ସେ ପ୍ରଶ୍ନ ଭିତରେ ଥିବା ରାମ କଥା ବିଷୟରେ, ଜିଜ୍ଞାସା ବିଷୟରେ ବିସ୍ତାରରେ ଆମେ ଆଗାମୀ ପର୍ଯ୍ୟାୟରେ ଶ୍ରବଣ କରିବା। ଶ୍ରୀ ସୀତାରାମଚନ୍ଦ୍ର ଭଗବାନ କି ଜୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।